ଆମ ପାଇଁ ଜଳ ନାହିଁ, ଭଦ୍ରକ ଦବୁ କଣ ପାଇଁ? ବନ୍ଦେ ବନ୍ଦେ ଭାରତ ମାତା କି।
ଖରସ୍ରୋତାରେ ମେଗା ଜଳ ପ୍ରକଳ୍ପକୁ ବିରୋଧ କରି ବିଧାନସଭା ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରକଳ୍ପ ହେଲେ ଆଳି ରାଜକନିକା ମରୁଭୂମି ପାଲଟିଯିବ। 2.5 ଲକ୍ଷ ଲୋକେ ପାଣି ବିନା ଡହଳ ବିକଳ ହେବେ। ଭିତରକନିକା ଧ୍ୱଂସ ମୁଖରେ ପଡ଼ିଯିବ। ଏଭଳି କିଛି ଅଭିଯୋଗ ନେଇ ଖରସ୍ରୋତା ବଞ୍ଚାଅ ଅଭିଯାନର ସଦସ୍ୟମାନେ ଆଜି ବିଧାନସଭା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘର ଆବାହକ ସୁଜାତା ବାରିକଙ୍କ ନେତୃତ୍ୱରେ ଆଳି ଓ ରାଜକନିକାବାସୀମାନେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକତ୍ରିତ ହୋଇ ମହିଳାମାନେ ଖାଲି ମାଠିଆ ଧରି ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ଖରସ୍ରୋତା ପାଣି ଆମର, ଆମ ଶବ ଉପରେ ସରକାର ତୁମେ ପାନୀୟ ଜଳ ପ୍ରକଳ୍ପ କରିବା, ଏଭଳି କିଛି ସ୍ଲୋଗାନ ଦେଇ ବିକ୍ଷୋଭକୁ ପ୍ରଦର୍ଶନ କରିଥିଲେ। ସଭାପତି ତଥା କୃଷକ ନେତା ଭରତ ଦାସ ପ୍ରତିବାଦ ସଭାରେ ଅଭିଯୋଗ କରିଥିଲେ ଯେ ମେଗା ପାନୀୟ ପ୍ରକଳ୍ପ ଯୋଗୁଁ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର 88ଟି ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ମିଳିବ। ସେଥିପାଇଁ ଖରସ୍ରୋତା ନଦୀର ତଳମୁଣ୍ଡରେ ଏକ ବ୍ୟାରେଜ ବନାଅ, ନହେଲେ ଖରସ୍ରୋତା ଶୁଖିଯିବ, ଭୂତଳ ଜଳ ଲୁଣି ଜଳରେ ପରିଣତ ହୋଇଯିବ।
ଆମର ଦାବି ହେଉଛି, 2 ବର୍ଷ କାଳ ଆମେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କରି ଗଡ଼ଗଡ଼ିଠାରେ ଅନଶନରେ ବସୁଛୁ, କିନ୍ତୁ ସରକାର ଆମକୁ କୌଣସି ଦାବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତାର କାରଣ ହେଉଛି, ଖରସ୍ରୋତା ନଦୀ ମଝିରେ ବି ଶୁଖିଲା ପଡ଼ୁଛି। ଖରାଦିନେ, ମାନେ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ମାସର ଏକଦମ ପାଣି ଶୁଖିଯାଏ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆପଣ ଖରସ୍ରୋତାର ତଳ ମୁଣ୍ଡରେ ଗୋଟେ ବ୍ୟାରେଜ ନିର୍ମାଣ କରି ମଧୁର ଜଳକୁ ବାନ୍ଧି ରଖି ଆପଣ ଭଦ୍ରକ ଜିଲ୍ଲା କ'ଣ, ଆଉ ଦୁଇଟା ତିନିଟା ଜିଲ୍ଲାକୁ ଦେଲେ ବି ଆମର ଆପତ୍ତି କରିବାର କିଛି କାରଣ ନାହିଁ। କିନ୍ତୁ ସରକାର ଆମର ଏ କଥାକୁ କର୍ଣ୍ଣପାତ ନକରି ପୋଲିସ ଲଗେଇ ବ୍ୟାରେଜ କାମ ଆରମ୍ଭ କରୁଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଦୟାକରି ତାଙ୍କୁ ବି ନିବେଦନ କରୁଛୁ, ବ୍ୟାରେଜଟିଏ ନିର୍ମାଣ କରି ମଧୁର ଜଳକୁ ଅଟକ ରଖି, ଯେଉଁ ମଧୁର ଜଳ ସମୁଦ୍ରକୁ ଭାସି ଯାଉଛି ତାକୁ ଅଟକେଇ ରଖି ଦିଅନ୍ତୁ। ସେ ଚାରିଆଡ଼କୁ ପାଣି ଆମ ଗାଁକୁ ଦିଅନ୍ତୁ, ଚାଷ ଜମିକି ଦିଅନ୍ତୁ, ଭଦ୍ରକ ଜିଲ୍ଲାକୁ ଦିଅନ୍ତୁ କିମ୍ବା ଆଉ ଦୁଇଟା ଚାରିଟା ଜିଲ୍ଲାକୁ ଦେଲେ ବି ଆମର କିଛି ଆପତ୍ତି ନାହିଁ। ଏଇ ହେଉଛି ଆମର ଦାବି।
ଖରସ୍ରୋତାର ପାଣି ଲୁଣିଆ ହେଲେ ଆଳି ଓ ରାଜକନିକାର 55,000 ପରିବାରର 2.5 ଲକ୍ଷ ଲୋକ ପାଣି ପାଇଁ ଡହଳ ବିକଳ ହେବେ। ଚାଷୀକୂଳ ପରିବାର ଧ୍ୱଂସ ହୋଇଯିବ। ଲୋକଙ୍କ ଜୀବନ ଜୀବିକା ବୁଡ଼ିଯିବ। ଲୁଣି ଜଳ ପ୍ରଭାବରେ ଭିତରକନିକା ଅଭୟାରଣ୍ୟକୁ ବିପଦ ମାଡ଼ି ଆସିବ। ଏଭଳି ଦାବି ଦେଇ ଶ୍ରୀମତୀ ସୁଜାତା ବାରିକ, ଭରତ ଦାସ, ସରୋଜ ବେହେରା, ବିନ୍ଦୁଲତା ବଳିୟାର ସିଂ ପ୍ରମୁଖ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ରଟିକୁ ଦେବେ ବୋଲି ସୂଚନା ଦେଇଛନ୍ତି।
ଆମର ମୁଖ୍ୟ ଦାବି, ତିନୋଟି ଦାବି ନେଇକି ଆମେ ଆଜି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ଦାବି ଗୁଡ଼ିକ ହେଲା ଖରସ୍ରୋତାର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ, ଦ୍ୱିତୀୟ କଥା ହେଲା ଆଳି କନିକାର ପ୍ରତ୍ୟେକ ଚାଷ ଜମିକି ଜଳ ଯୋଗାଣ, ତୃତୀୟ କଥା ହେଲା ଯେ ଆମର ଓଡ଼ିଶାର ଅସ୍ମିତା, ଆମର ଭିତରକନିକାର ଜୈବ ବିବିଧତା ନଷ୍ଟ ହେବାକୁ ବସିଛି, ତାର ସୁରକ୍ଷା ପାଇଁ ଆମେ ଯେ ତିନୋଟି ଦାବି ନେଇ ମୁଖ୍ୟମନ୍ତ୍ରୀ ଭେଟିବାକୁ ଆସିଛୁ।